ଆଜି ସମର୍ପଣ ଅନୁଷ୍ଠାନ ତରଫରୁ, ବିଶେଷ କରି ମଧୁଭାଇଙ୍କ ନେତୃତ୍ୱରେ ଆମେ ରାଜ୍ୟସ୍ତରୀୟ ରକ୍ତଦାତା ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏ ଅବସରରେ ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସମର୍ପଣ ଅନୁଷ୍ଠାନକୁ ମୋର ବହୁତ ବହୁତ ଶୁଭେଚ୍ଛା, ଯେଭଳିଆ ଗୋଟେ ରାଜ୍ୟସ୍ତରୀୟ ରକ୍ତଦାତା ଯେଉଁମାନେ ଦେଉଛନ୍ତି ତାଙ୍କୁ ସମ୍ମିଳନୀ କରି ସମ୍ବର୍ଦ୍ଧିତ କରାଯାଉଛି। ଏବଂ ବଜେଟରେ ଗୋଟେ ଭଲ ପ୍ରସ୍ତାବ ଦେଇଛି ସମର୍ପଣ ଅନୁଷ୍ଠାନ ତରଫରୁ ଯେ ଆଜ୍ଞା ଗୋଟେ ରକ୍ତଦାନକୁ ବ୍ୟାପକ କରାଯାଉ ଓଡ଼ିଶା ପ୍ରଦେଶ, ଏବଂ ତାଙ୍କର ସଜେସନକୁ ସରକାର ଗ୍ରହଣ କରିଛନ୍ତି ଏବଂ 2026-27ର ଆର୍ଥିକ ବର୍ଷର ଯେଉଁ ବଜେଟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତରଫରୁ ଆମେ ଅଟଳ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ କି ସବୁ district headquarter hospital, sub divisional hospital, medical କଲେଜରେ ବ୍ଲଡ଼ ବ୍ୟାଙ୍କ ହେବ ଏବଂ 50ଟି ଭ୍ରାମ୍ୟମାଣ ଗାଡ଼ି, ବ୍ଲଡ଼ କଲେକ୍ସନ୍ ଭ୍ୟାନ୍ ବୁଲିବ ସାରା ଓଡ଼ିଶାରେ। ଆଉ ରକ୍ତଦାନ ର କାର୍ଯ୍ୟକ୍ରମକୁ ବ୍ୟାପକ ଏବଂ ତାର ପରିସୀମାକୁ ବୃଦ୍ଧି କରାଯିବ ଏବଂ ଯେଉଁ ରକ୍ତ ଆସିବ ତାକୁ ଆମେ ପ୍ଲାଜମା ସେପାରେସନ୍ କରିକି ଯାହାକୁ ଯାହା ଦରକାର, ଯେମିତି ରକ୍ତ ନଷ୍ଟ ହେବ ନାହିଁ, ତା ପାଇଁ ସୁବ୍ୟବସ୍ଥା କରାଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଏଭଳିଆ ଗୋଟେ ଯୋଜନା ଆମର ସ୍ୱାସ୍ଥ୍ୟ ବିଭାଗରେ ଅନୁମୋଦନ କରିଥିବା। ତା ସହିତ ପୁରୀରେ ସମର୍ପଣ ଅନୁଷ୍ଠାନ ତରଫରୁ ହିଁ ବେଶୀ ଦାବି ରଖାଯାଉଥିଲା ଯେ ବର୍ନ ୟୁନିଟ୍ ହେଉ ଏବଂ ଆଜି ଓଡ଼ିଶା ସରକାର ବଜେଟରେ ପୁରୀରେ ଗୋଟେ ବର୍ନ ୟୁନିଟ୍ କରିବା ପାଇଁ ମଧ୍ୟ ବଜେଟରେ ପ୍ରାବଧାନ କରିଛନ୍ତି। ତ ନିଶ୍ଚିତ ଭାବରେ ସମର୍ପଣ ସଂସ୍ଥାର ଯେଉଁ ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ, ରକ୍ତଦାନ ଏବଂ ପୁରୀର ସାମଗ୍ରିକ ଯେଉଁ ଘଟଣାବଳୀ ଅଛି, ସାମଗ୍ରିକ ଇସ୍ୟୁକୁ ସରକାରଙ୍କ ଲୋକଲୋଚନକୁ ଆଣି ସମାଧାନର ବାଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ
ଧନ୍ୟବାଦ। ମୋର ଉଦ୍ଦେଶ୍ୟ ଟିକେ।
ଜୟ ଜଗନ୍ନାଥ। ସମ୍ପାଦିକା ସମର୍ପଣ ଶ୍ରୀମତୀ ଜୟନ୍ତୀ ମହାପାତ୍ର। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଥିଲା ଆମର ସେପାରେସନ୍ ୟୁନିଟ୍ ଡିମାଣ୍ଡ ଥିଲା ସାର୍ଙ୍କ ପାଖେ, ସେଇଟା ବି ସାର୍ ଏଗ୍ରି ହେଇଛନ୍ତି। ପ୍ଲସ୍ ଆମର ଯେଉଁ ବ୍ଲଡ଼ କଲେକ୍ସନ୍ ପାଇଁ ବ୍ଲଡ଼ ଭ୍ୟାନ୍ ଯେଉଁ ଟୁ ସିଟେଡ଼ ବାଲା, ସେଇଟା ଆମେ ଯାହା ସାର୍ ଆଜି ଇଏ କଲେ, ଆମକୁ ଇଏ କଲେ, କନଭିନ୍ସ କଲେ ଯେ ନାଇଁ, ଆମର ହେବ ସେଇଟା। ସାର୍ ବି ସେଇଟା ତାଙ୍କ ମତରେ ଆମକୁ ରଖିଲେ ନା ଏଇ ୟୁନିଟ୍ଟା ଆମର ଓଡ଼ିଶା ସାରା ହେବ, ପ୍ଲସ୍ ପୁରୀରୁ ଆଗ ଆରମ୍ଭ ହେବ, ଯାହା ଖବର ରଖିଛୁ। ସେଇଟା ଆମର ବଡ଼ ସମର୍ପଣର ମୋଟୋ ଥିଲା, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି ମୋବାଇଲ ଭ୍ୟାନ୍ ରହିଲା ଆରାମସେ ଜଣେ ଦେଇପାରିବ ଆଉ ରକ୍ତର ଅଭାବ ବି ରହିବନି। ଏଇଟା ସଂକଳ୍ପ ଥିଲା ସମର୍ପଣର। ଯାଇଥିଲୁ ବି ଭେଟିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ବି କଥା ଦେଇଥିଲେ ଆଉ ଆଜି ବି କଥା ଦେଲେ, କଥା ବି ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ ଏମିତି ଆଗକୁ ବଢ଼ି ଚାଲୁ, ସମସ୍ତଙ୍କର ସ୍ନେହ ସଦିଚ୍ଛା ଶୁଭେଚ୍ଛା ଥାଉ, ଜଗନ୍ନାଥଙ୍କ କୃପା ଥାଉ, ଭଗବାନ କରନ୍ତୁ ରକ୍ତ ଅଭାବରୁ ନ ମରନ୍ତୁ କେହି, ଏହି ଆମର ପଣ। ଆଗକୁ ଆଉ ଭଲରେ ରଥଯାତ୍ରା ଆସୁଛି, ଆହୁରି ଅଧିକା ଦରକାର ହେବ। ଯେଉଁ ସଂଗଠନ ମାନେ ଆସିଛନ୍ତି, ଯେଉଁମାନେ ଆମ ସହିତ ସାଥ ଦେଇଛନ୍ତି, ତାଙ୍କୁ ମୋର ହୃଦୟରୁ ପ୍ରଣାମ। ଜଗନ୍ନାଥଙ୍କ କୃପା, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, କିନ୍ତୁ ସମସ୍ତେ ମିଳିମିଶି ଚାଲନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଏବଂ ଭିକ୍ଷା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଡକ୍ଟର ଅଭିମନ୍ୟୁ ଭୂୟାଁ, ସଭାପତି ସମର୍ପଣ। ଆଜି ଆମର ଏଇଠି ଗୋଟେ ରାଜ୍ୟସ୍ତରୀୟ ରକ୍ତଦାତା ମହାସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିକରି ଉଦ୍ବୋଧନ ଦେଲେ। ତାଙ୍କ ସହିତ ଆମର ଥିଲେ ପ୍ରାକ୍ତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଜିଲ୍ଲା ବିଜେପି ସଭାପତି ଆମର ଦେବେନ୍ଦ୍ର ତରେଇ, CDMO ଥିଲେ ଏବଂ ଆଉ ଦୁଇ ଜଣ ଡାକ୍ତର ଜଗନ୍ନାଥ ମେଡ଼ିକାଲ କଲେଜର ଥିଲେ, ଡକ୍ଟର ଅମରେନ୍ଦ୍ର ନାୟକ ଏବଂ ସଞ୍ଜୟ କୁମାର ସାହୁ। ଏ ସମସ୍ତଙ୍କ ଉପସ୍ଥିତିରେ ଆମେ ଯେଉଁ ରାଜ୍ୟରୁ ଡାକିଥିଲୁ ପ୍ରାୟ 35ଟି ଅର୍ଗାନାଇଜେସନ୍, ଯେଉଁମାନେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଉଲ୍ଲେଖନୀୟ ଭୂମିକା ତାଙ୍କର ଅଛି, ସେମାନଙ୍କୁ ସମ୍ମାନିତ କଲୁ। ଏବଂ ତା ସହିତ ଆମ ସହିତ ଯେଉଁ ବିଭିନ୍ନ ଶିବିରରେ 2ରୁ 3 ଥର ରକ୍ତଦାନ କରିଛନ୍ତି, ସେମାନଙ୍କୁ ଏବେ ମଧ୍ୟ ପାଖାପାଖି 70 ଜଣଙ୍କୁ ସମ୍ମାନିତ କରାଯିବ ରକ୍ତବୀର ହିସାବରେ ରକ୍ତଦାତା ସମ୍ମିଳନୀରେ। ତେଣୁ ଇଏ ହେଉଛି ଆମର ଉପଲବ୍ଧି ଯେ ଆମେ ଗୋଟେ ରକ୍ତର ସମ୍ପର୍କ ରଖୁଛୁ ସମସ୍ତଙ୍କ ସହିତ, ଯେ ଯେଉଁଠି ଯିଏ ଯାହାର ଆବଶ୍ୟକତା ପଡ଼ିବ ରକ୍ତ, ଏଇ ଭାଇମାନେ ଯେଉଁମାନେ ଆମକୁ ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି, ସେମାନେ ଆମକୁ ସାହାଯ୍ୟ କରିବେ ଏବଂ ସମସ୍ତ ନିରାଶ୍ରୟ ରୋଗୀ କେହି କେବେ ରକ୍ତ ବିନା ଜୀବନ ହାରିବେ ନାହିଁ, ଏଇ କଥା ଆମେ ଭାବୁଛୁ। ଜୟ ଜଗନ୍ନାଥ।